ବିଜୁ ଜନତା ଦଳ ବିକାଶରେ ବିଶ୍ବାସ କରେ ଏବଂ ଝାରସୁଗୁଡ଼ାର ଯେଉଁ ବିକାଶ ହେଇଛି, ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର ସମୟରେ ହିଁ ବିକାଶ ହେଇଛି। ଲୋକଙ୍କ ନିଯୁକ୍ତି କଥା କୁହନ୍ତୁ, ଆତ୍ମନିଯୁକ୍ତି କଥା କୁହନ୍ତୁ, ଗାଁ ଗଣ୍ଡାର ଡେଭଲପମେଣ୍ଟ କଥା କୁହନ୍ତୁ, ଏବଂ ନବ ଭାଇଙ୍କି ଲୋକ ଏଠି ଭଲ ପାଉଥିଲେ, ନବୀନ ବାବୁଙ୍କ ନେତୃତ୍ୱ ଉପରେ ଭରସା ରହିଛି। ତେଣୁ ଆଜି ଯେଉଁ ଉପନିର୍ବାଚନ ହେଇଛି, ଏ ନିର୍ବାଚନରେ ବିଜୁ ଜନତା ଦଳ ଏକପାଖିଆ ଜନାଦେଶ ବିଜୁ ଜନତା ଦଳକୁ ମିଳିବ ଏବଂ ଜୟଯୁକ୍ତ ହେବେ।
ବିଜୁ ଜନତା ଦଳ ସବୁବେଳେ ସେଇ ଯେଉଁ ବିକାଶ ସପକ୍ଷରେ ଅଛି। ଆଜି ସାଧାରଣ ଜନତା ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ସବୁବେଳେ ରଖି ଆସିଛନ୍ତି। ତେଣୁ ଆଜି ଆମେ ଯେନ୍ ଉପନିର୍ବାଚନ ଆସିଛି ଆମର ଝାରସୁଗୁଡ଼ାରେ, ଆମେ ବ୍ରଜରାଜନଗର ଉପନିର୍ବାଚନ ମଧ୍ୟ ଲଢ଼ିଥିଲୁ। ଆପଣମାନେ ଜାଣିଥିବେ ଯେ ବିକାଶ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବୁଝାଏ। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ପଡ଼ିବ। ସ୍ୱର୍ଗତ ନବ ଦାସଙ୍କର ଯାହା ଏ ଜାଗାରେ ଡେଭଲପମେଣ୍ଟ କାମ କରିଥିଲେ, ତାଙ୍କ ସପକ୍ଷରେ ଭୋଟ ପଡ଼ିବ ଏବଂ ତାଙ୍କର ଝିଅ ଦୀପାଳି ଯେଉଁ ଭଉଣୀ ଆମର ଠିଆ ହେଇଛନ୍ତି, ଲୋକ ତାଙ୍କୁ ଗ୍ରହଣ କରିବେ ଏବଂ ବିଧାୟକ ଭାବରେ ବହୁ ମତ ଦେଇ ନିର୍ବାଚିତ କରିବେ।
ବିଜୁ ଜନତା ଦଳ ବିକାଶରେ ବିଶ୍ବାସ କରେ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ତଳସ୍ତରରେ ଯେଉଁ ବିକାଶ ହେଇଛି ଏବଂ ଲୋକମାନଙ୍କ ସହିତ ଯୋଡ଼ି ହେଇଥିବା ଜଣେ ନେତା ନବ ଦାସଙ୍କର ଅକାଳ ବିୟୋଗରେ ନିର୍ବାଚନ ହେଉଛି, ସେଥିରେ ଲୋକମାନଙ୍କର ଗୋଟିଏ ମାନସିକତା, ସେ ନବବାବୁଙ୍କ ସହିତ ରହିବେ, ତାଙ୍କ ଝିଅକୁ ଆଶୀର୍ବାଦ ଦେବେ ଏବଂ ବିଜୁ ଜନତା ଦଳ ବିକାଶରେ ସାମିଲ ହେବେ।
ଝାରସୁଗୁଡ଼ାରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଅବନୀ ମହାପାତ୍ର। ଅବନୀ, ପୂର୍ବରୁ ଆମେ ଆଲୋଚନା କରିଥିଲେ କିଭଳି ଭାବେ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଦୀପାଳିଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି, କିନ୍ତୁ ବର୍ତ୍ତମାନ କିଭଳି ଦେଖୁଛନ୍ତି ପରିବେଶ, କ୍ୟାମ୍ପିଂ କେମିତି ଚାଲିଛି ଆଉ ଲୋକମାନେ କ'ଣ ଚାହୁଁଛନ୍ତି? ଅବନୀଙ୍କ ପାଖକୁ ଯିବା। ଆମେ ଦେଖୁଛୁ କ୍ୟାମ୍ପିଂର ଦୃଶ୍ୟ ଦେଖୁଛୁ କିଭଳି ଭାବେ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନଙ୍କର ବା ସାଧାରଣ ଲୋକଙ୍କର ଦୀପାଳିଙ୍କ ପ୍ରତି ସମର୍ଥନ ବଢୁଛି। ଦୀପାଳି କ୍ୟାମ୍ପିଂ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଆଉ ବିକାଶର ଯେଉଁ ପଦଚିହ୍ନ ରହିଛି ତାହା ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ସରକାରଙ୍କର ବା ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ତା ଛଡ଼ା ଯେଉଁଭଳି ଭାବେ ବିକାଶ ହେଉଛି ସେ ସବୁ କଥା ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଅବନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅବନୀ, କ୍ୟାମ୍ପିଂ କିଭଳି ଚାଲିଛି, ଦୀପାଳି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଆଉ ଯାହା ସୂଚନା ରହିଛି ଜନସମର୍ଥନ ମଧ୍ୟ ଢେର ବଢ଼ିଛି ଦୀପାଳିଙ୍କ ପ୍ରତି ଲୋକଙ୍କର।
ନିଶ୍ଚିତ ଭାବରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ ପ୍ରଚାର ଜାରି ରଖିଛନ୍ତି ଏବଂ ଜନସମର୍ଥନ ମଧ୍ୟ ତାଙ୍କ ସାଙ୍ଗରେ ରହିଛି, ରୋଡ ଶୋ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜ୍ଞା କ'ଣ କହିବେ, ଜନସମର୍ଥନ ବଢି ଚାଲିଛି ବିଜେଡି ପ୍ରତି?
ଏଠି ଦୁଇଟି କଥା ଆସୁଛି। ଗୋଟିଏ ହେଉଛି ନବ ଦାସଙ୍କ ପ୍ରତି ଯେଉଁ ଭାବାବେଗ ରହିଛି, ଆଉ ଗୋଟେ ହେଉଛି ଝାରସୁଗୁଡ଼ାବାସୀଙ୍କର ନବୀନ ବାବୁଙ୍କର ବିକାଶର ଧାରା ପ୍ରତି ଯେଉଁ ଆକର୍ଷଣ ରହିଛି। ଏଇ ଦୁଇଟି କାରଣ ପାଇଁ ଆଜି ଦୀପାଳି ଦାସ ବହୁ ସଂଖ୍ୟାରେ ଜୟଯୁକ୍ତ ହେବେ, ଏଥିରେ ସନ୍ଦେହ ନାହିଁ। ଆଗାମୀ 10 ତାରିଖରେ ଝାରସୁଗୁଡ଼ାବାସୀ ନିଷ୍ପତ୍ତି ନେଇଛନ୍ତି ଯେ ତାଙ୍କର ପ୍ରିୟ ନେତା ନବ ଦାସଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ଏବଂ ନବୀନ ବାବୁଙ୍କର ବିକାଶ ଧାରାରେ ସାମିଲ ହେବେ।
ଦେଖନ୍ତୁ, ଯୋଉ ଗାଁକୁ ଯାଉଛନ୍ତି ସେ ଗ୍ରାମବାସୀ, ସେ ସହରବାସୀ ହୁଅନ୍ତୁ, ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଏ ଯୋଉ ଜନସମର୍ଥନ ବଢି ବଢି ଚାଲିଛି ବିଜେଡି ପ୍ରାର୍ଥୀଙ୍କ ପ୍ରତି, କ'ଣ କହିବେ?
ସବୁ ଗାଁରେ, ମ୍ୟୁନିସିପାଲିଟିରେ, ସବୁ ୱାର୍ଡରେ ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ମା ମାନେ ହୁଅନ୍ତୁ, ସମସ୍ତେ ତାଙ୍କର ପ୍ରିୟ ନେତା ନବ ଦାସଙ୍କ ପ୍ରତି ଯେଉଁ ଭାବାବେଗ ଅଛି, ଯେଉଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ ଜଣାଇବା ପାଇଁ ସେମାନେ ଛୁଟି ଆସୁଛନ୍ତି ତାଙ୍କର ସୁପୁତ୍ରୀ ଦୀପାଳି ଦାସଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ନବୀନ ବାବୁଙ୍କର ଯେଉଁ ବିକାଶ ଧାରା ଅଛି ସେ ବିକାଶ ଧାରାରେ ସାମିଲ ହେବା ପାଇଁ।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଏଠି ସାମିଲ ହେଇଛନ୍ତି, କ'ଣ କହିବେ ଆଜ୍ଞା, ଏଇ ଯୋଉ ଜନସମର୍ଥନ ବଢି ବଢି ଚାଲିଛି?
ନିଶ୍ଚିତ ଭାବେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଝାରସୁଗୁଡ଼ାବାସୀ ଦୀପାଳି ଦାସକୁ ଜିତେଇବେ ଏଥର ଏବଂ ନବବାବୁଙ୍କର ଶ୍ରଦ୍ଧାଞ୍ଜଳି, ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ଦେବେ। ଏଇଟା ହିଁ ଝାରସୁଗୁଡ଼ାବାସୀଙ୍କର ଇଚ୍ଛା ଆଉ ଆଶା।
ଆଜ୍ଞା, ଆମର ଦୀପାଳି ବାବୁଙ୍କର ବହୁତ କିଛି ଇଏ ଅଛି ଆଉ ଲୋକ ସମର୍ଥନ ଆପଣ ଦେଖିପାରୁଛନ୍ତି ଦୀପାଳି ଦାସଙ୍କର କେମିତି ଅଛି, ତେଣୁ ଆମେ ବହୁତ ଭୋଟରେ ଜିତିବୁ।
ନିଶ୍ଚିତ ଭାବରେ, କାରଣ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଦୀପାଳି ଦାସ ଯେଉଁ ଗାଁକୁ ଯାଉଛନ୍ତି, ଆଜି ଯେମିତି ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ପ୍ରଚାର କରୁଛନ୍ତି, ତେଣୁ ପ୍ରଚାର ସମୟରେ ଆପଣ ଦେଖନ୍ତୁ ପୁରା ସ୍ଥାନୀୟ ଯେଉଁ ବାସିନ୍ଦାମାନେ ଅଛନ୍ତି ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ସାମିଲ ହେଉଛନ୍ତି ଏବଂ ଜନସମର୍ଥନ ବର୍ତ୍ତମାନ ଦୀପାଳି ଦାସଙ୍କ ପ୍ରତି ବଢ଼ିବାରେ ଲାଗିଛି, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି, ତା ସହିତ ରାଜ୍ୟର ଯେଉଁ ବିକାଶ କାର୍ଯ୍ୟ ଏବଂ ତା ସହିତ ଝାରସୁଗୁଡ଼ା ଅଞ୍ଚଳର ଯେଉଁ ବିକାଶ ହେଇଛି, ଝାରସୁଗୁଡ଼ା ଜିଲ୍ଲାର ଯେଉଁ ବିକାଶ ହେଇଛି, ସେଥିରେ ଜନସାଧାରଣ ବିକାଶ ସାଙ୍ଗରେ ଅଛନ୍ତି ବୋଲି କହୁଛନ୍ତି। ମହିଳାମାନେ ବହୁ ସଂଖ୍ୟାରେ ସାମିଲ ହେଉଛନ୍ତି ଏବଂ ଆପଣଙ୍କର ଏଠି ଦୀପାଳି ଦାସ ରୋଡ ଶୋ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜ୍ଞା, ଏଇ ଯେଉଁ ଜନସମର୍ଥନ ବିଜେଡି ପ୍ରତି ବଢୁଛି, କ'ଣ କହିବେ?
ମୁଁ ତ କହୁଛି କି ବିଜେଡି ହିଁ ଜିତିବ। ଆମର ଯାହା ବିଶ୍ୱାସ ଅଛି, ବିଶ୍ୱାସ କ'ଣ, ଆମେ ବିଜେଡି ଆମେ ସମର୍ଥନ କରୁଛୁ, ବିଜେଡି ଆମେ ଜିତିବୁ।
ବିଜେଡି ପ୍ରାର୍ଥୀ ଦୀପାଳି ଦାସ ବର୍ତ୍ତମାନ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି ଏବଂ ଆପଣଙ୍କର ଯେଉଁ ସ୍ଥାନୀୟ ଯେଉଁ ବାସିନ୍ଦା ଅଛନ୍ତି, ସହର ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ସମର୍ଥନ କରୁଛନ୍ତି। ବିଜେଡି ପ୍ରାର୍ଥୀଙ୍କ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି ଏବଂ ଆପଣଙ୍କର କେବଳ ଖାଲି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଗ୍ରାମାଞ୍ଚଳ କଥା କୁହନ୍ତୁ, ସହରାଞ୍ଚଳ କଥା କୁହନ୍ତୁ, ସମସ୍ତେ ଆଜି ବେଶ ଉତ୍ସାହିତ ଅଛନ୍ତି। ଏଠି ଯେଉଁ ସ୍ଥାନୀୟ ମହିଳାମାନେ ଅଛନ୍ତି, ମ୍ୟାଡ଼ାମ, କ'ଣ କହିବେ ଆପଣ? ଏତେ ସମର୍ଥନ ଆପଣ ବିଜେଡି ପ୍ରତି ଦେଉଛନ୍ତି, କ'ଣ କହିବେ?
ଆଜ୍ଞା, ନବ ଦାସ ଆମ ଗାଁ ପ୍ରତି ଯେତିକି କାମ କରିଛନ୍ତି, ଆମେ ତାଙ୍କର ଲାଗି ମାନେ ଆମର ସେ ଅଦ୍ୱିତୀୟ ଭଗବାନ, ଯାହାକୁ ମାନେ ଆମେ ସ୍ମରଣ କରି ଏ କରିବି ପାରି, ତାଙ୍କୁ କୌଣସି ବି ତୁଳନା କରି ହେବନି। ସେ ଆମ ପାଇଁ 2 ନମ୍ବର ମାନେ ଭଗବାନ। ସେଥିର୍ଲାଗି ଆମେ ଆଜି ତାଙ୍କର ଏରେ ଆମେ ଦୀପାଲି ଦାସକେ ଉଠାଉଛୁ ଆଉ ତାଙ୍କୁ ଆମର ଗାଁର ସମସ୍ତଙ୍କର ସମର୍ଥନ ଅଛି।
ମ୍ୟାଡ଼ାମ, ଆପଣ କ'ଣ କହିବେ, ଏ ସମର୍ଥନ ବଢୁଛି ଦୀପାଳି ଦାସ ପ୍ରତି?
ବଢୁଛି।
କ'ଣ କହିବେ?
ସାର୍, ସେ ଜିତିଲେ ଆମ ଗାଁ ପ୍ରତି କିଛି କାମ କରିବେ, ଆମ ଝାରସୁଗୁଡ଼ା ଜିଲ୍ଲା ପ୍ରତି କିଛି କାମ କରିବେ ବୋଲିକି ଆମର ଆଶା ଅଛି। ସେଥିଲାଗି ଆମେ ଇଏ ଦୀପାଲି ମ୍ୟାଡ଼ାମକେ ଭୋଟ ଦେଇକରି ଜିତାମୁ କହିକିରି ଭାବୁଛୁ। ଆଉ ଯେତିକି କାମ ଅଛି ବି ଆଉ ବାକି ରହିଛେ, ସେଟା ବି କରିବେ କହିକିରି ଆମର ଆଶା ଅଛି।
ନିଶ୍ଚିତ ଭାବରେ। ମ୍ୟାଡ଼ାମ, ଦେଖନ୍ତୁ, ଆପଣ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, କ'ଣ କହିବେ?
ସାର୍, ଆମର ଓଡ଼ିଶାର ମାନେ ଦୀପାଲି ଦାସ ଜଣେ ମାନେ ଗୋଟେ ଝିଅ ହେଇକି ଉଠିଛନ୍ତି, ସେଇଥିପାଇଁ ଆମେ ବହୁତ ଗର୍ବ ମନେ କରୁଛୁ। ଆଉ ଆମ ଜିଲ୍ଲାର, ଆମ ଓଡ଼ିଶାର ବିକାଶ କରିବେ କହିକିରି ଆମର ବହୁତ ତାଙ୍କର ଉପରେ ଇଏ ଅଛି। ସେଇଥିପାଇଁ ଆମେ ତାଙ୍କୁ ଭୋଟ ଦେଇକି ଜିତେଇବୁ ତାଙ୍କୁ।
ଆଜ୍ଞା, ନିଶ୍ଚିତ ଭାବରେ ଏଠି କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ ଆପଣ ବିଜେଡି ପ୍ରତି ଏ ସମର୍ଥନ?
ଆଜ୍ଞା ଦେଖନ୍ତୁ, ବିଜେଡ଼ି ପ୍ରତି ଆମର ଟୋଟାଲ ଜନସମର୍ଥନ ଝାରସୁଗୁଡ଼ାବାସୀଙ୍କ ରହିଛେ। ତେଣୁକରି ଆମର ଯାହା 24ଟା ୱାର୍ଡ଼ ଭିତରେ ଆମର 12 ନମ୍ବର ୱାର୍ଡ଼ ନିଶ୍ଚିତ ଭାବରେ ବିଜେଡ଼ି ୱିନ୍ କରବା, ଚାମ୍ପିୟନ ହେବା, ଏଇଟା କିଛିରେ କିଛି ଦୁଇ ମତ ନାଇଁନ।
ଆଜ୍ଞା, ନିଶ୍ଚିତ ଭାବରେ। ମ୍ୟାଡ଼ାମ, ଦେଖନ୍ତୁ, ଏଇ ଯେଉଁ ଜନସମର୍ଥନ ବିଜେଡି ପ୍ରତି, କ'ଣ କହିବେ?
କ'ଣ କହିବେ ଆଜ୍ଞା, ଜନସମର୍ଥନ ସମସ୍ତଙ୍କର ଅଛି, ମାନେ ଅଲ୍ 24ଟା ୱାର୍ଡ଼ ସମସ୍ତଙ୍କର ଦୀପାଲି ପ୍ରତି ସମର୍ଥନ ଅଛି। ଆଉ ଗୋଟେ ଝିଅ ହେଇକିରି ବି ତାଙ୍କୁ ଆଗରୁ ନବ ଦାଦା ବି ଭାବୁଥିଲେ ଯେ ମାନେ ଦୀପାଲି ଦାସ ଆମର ଓଡ଼ିଶାର ଲାଗି କିଛି କରୁ କି ଆମର ମ୍ୟୁନିସିପାଲିଟି ଝାରସୁଗୁଡ଼ା ଏ ଲାଗି, ଝାରସୁଗୁଡ଼ା ଜିଲ୍ଲା ଲାଗି କିଛି କରନ୍ତୁ ଭାବୁଥିଲେ। ଆଉ ସେଥିଲାଗି ମାନେ ଏ ଆମର ଝାରସୁଗୁଡ଼ା ଜିଲ୍ଲା ତାଙ୍କର ଲାଗି ମାନେ ଗର୍ବ ଅନୁଭବ କରୁଛି ଆଉ ତାକୁ ଜିତାବା ଲାଗି ସମସ୍ତେ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ ସ୍ଥାନୀୟ ଗ୍ରାମବାସୀଙ୍କର ମଧ୍ୟ ସେଇ କଥା ହେଉଛି ଯେ ବିଜେଡି ପ୍ରାର୍ଥୀ ଦୀପାଳି ଦାସକୁ ସେମାନେ ଜିତେଇବେ। ତେଣୁ ଏ ଜନସମର୍ଥନ ଖାଲି ଝାରସୁଗୁଡ଼ା ସହରାଞ୍ଚଳ ନୁହେଁ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଗ୍ରାମାଞ୍ଚଳରେ ମଧ୍ୟ ଦୀପାଳି ଦାସଙ୍କ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି। ଗ୍ରାମବାସୀମାନେ ସ୍ୱତଃପ୍ରବୃତ୍ତ ଭାବରେ
ସମସ୍ତଙ୍କ ସମର୍ଥନ ବଢ଼ିବାରେ ଲାଗିଛି। ଆମେ ଦେଖୁଥିଲେ ମଧ୍ୟ ପ୍ରତିକ୍ରିୟା ସମସ୍ତେ ରଖୁଥିଲେ ଆଉ ସରଗରମ ହୋଇଛି ମଧ୍ୟ ମାହୋଲ। ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କ ତମାମ ସୂଚନା ପାଇଁ। ଅବନୀ ମହାପାତ୍ର ଥିଲେ ସିଧାସଳଖ, ଆମେ ଦେଖୁଥିଲୁ ଚିତ୍ର କିଭଳି ରହିଛି।